ଓକେ, ତାହେଲେ ଆଜି ପଢ଼ିବା କ'ଣ? କ୍ୟାମେରା ତା ବାଟରେ ଥାଉ, ତମେ ପଢ଼ା ଉପରେ ଧ୍ୟାନ ଦିଅ, ହେଲା? ଏମିତିରେ ବି କିଏ ଦେଖୁନାହାନ୍ତି, ହେଲା କି? ତାହେଲେ ଆମେ ଏମିତିରେ ବି କିଏ ଦେଖିବେନି, ତ ପାଠ ପଢ଼ା ଉପରେ ଧ୍ୟାନ ଦେଲେ ଗୋଟେ କିଛି ଫାଇଦା ହେବ। ଓକେ, ଛାଡ଼ ଛାଡ଼। ତାହେଲେ ଆମେ ପଢ଼ୁଥିଲେ କ'ଣ? ଶକ୍ତିର ଉତ୍ସ, ହେଲା? ଲାଇଫ୍ ସାଇନ୍ସର ଅଷ୍ଟମ ବିଷୟ ଶକ୍ତିର ଉତ୍ସ। ଆମର ଏଇଟା ସରିଥିଲା ଆଗରୁ, ତ ଆଜି କ'ଣ କରିବା? ରିଭିଜନ କରିଦେବା। ଫାର୍ଷ୍ଟ କ'ଣ? ଶକ୍ତି। ଶକ୍ତି ବିଭିନ୍ନ ଜାଗାରୁ ମିଳେ। ଶକ୍ତି ସ୍ୱାଗତ ବାରିକକୁ ଶକ୍ତି କହିବାନି, ହେଲା କି? ତେଣୁ କ'ଣ ହେଇଛି ନା ଶକ୍ତି ବିଭିନ୍ନ ଜାଗାରୁ ମିଳେ। ଯେମିତି ମୁଁ କଥା ନେଇଛୁ କ'ଣ ନା ସୂର୍ଯ୍ୟ ଆଲୋକ ଶକ୍ତି ହେଇଗଲା, ଶବ୍ଦ ଶକ୍ତି ହେଇଗଲା, ଆଉ କ'ଣ ବିଭିନ୍ନ ପ୍ରକାର ଶକ୍ତି ମିଳୁଛି ନା ଆମ ପାଖରେ। ତାହେଲେ ଶକ୍ତି ବିଭିନ୍ନ ପାଟି କରିବି ହେଲା, ପାଟି କ'ଣ ହେଇଯାଉଛି, ଜେନେରେଟର ଷ୍ଟାର୍ଟ ହେଇଛି, ଅଟା କଳ ଫିଲ୍ ହେଉଛି। ତାହେଲେ ସେଠି ନା ଶକ୍ତି ବିଭିନ୍ନ ଜାଗାରୁ ମିଳେ, ହେଲା କି? ତାହେଲେ କ'ଣ ନା ଶକ୍ତିର ଆମେ ନା ସୃଷ୍ଟି କରିପାରିବା ନା ବିନାଶ କରିପାରିବା। ତାକୁ ଶକ୍ତି ସଂରକ୍ଷଣ ନିୟମ ବୋଲି କୁହାଯାଏ। କ'ଣ କୁହାଯାଏ? ଅର୍ଥାତ୍ ଶକ୍ତି କ'ଣ ସୃଷ୍ଟି ହେଇପାରିବନି କିମ୍ବା ବିନାଶ ହେଇପାରିବ ନାହିଁ। ମନେକର ଧରି ନିଆଯାଉ କ'ଣ ହେଇଛି, ରିଙ୍କି ତାର ଗୋଟେ ପ୍ଲେଟ୍ ରଖିଛି ଉପରେ, କୌଣସି ଗୋଟେ ଜାଗାରେ ପ୍ଲେଟ୍ ରଖିଛି ଆଉ କୌଣସି ଗୋଟେ ଜିନିଷ ରଖିଛି, ହେଲା କି? ତାହେଲେ ଯେକୌଣସି ଜିନିଷ ଥୁଆ ହେଲା ବେଳେ ତାର କ'ଣ ସ୍ଥିତିଜ ଶକ୍ତି ଥାଏ? କ'ଣ ଥାଏ? ସ୍ଥିତିଜ ଶକ୍ତି। ଆମେ ମୋବାଇଲଟା ଥୋଇଛନ୍ତି ଟ୍ରାଇପଡ଼ ଷ୍ଟାଣ୍ଡରେ, କେଉଁ ସ୍ଥିତିଜ ଶକ୍ତି ଅଛି। ତାହେଲେ ସାଙ୍ଗେ ସାଙ୍ଗେ କ'ଣ କରିବେ? ଯିଏ ଧରି ଫୋପାଡ଼ି ଦେବ, ତାପରେ ମାଡ଼ ହେବ, କଥା ଅଲଗା। ଏ ଫୋପାଡ଼ି ତାର କେଉଁ ଶକ୍ତି ହେଲା? ଗତି ଶକ୍ତି ହେଲା। କ'ଣ? ଗତି ଶକ୍ତି। ବା ମୁଁ କଥା ଯେ ଆମେ ଯେଉଁ କଥା କହୁଥିଲେ କ'ଣ, ମନେକର ଉପରେ ଗୋଟେ କ'ଣ ଜିନିଷ ରଖିଛନ୍ତି, ତାହେଲେ ସେ ପଡ଼ିଗଲା, ସ୍ଥିତିଜ ଶକ୍ତି ଥିଲା ନାଇଁ ନାଇଁ, ତାହେଲେ ସେ ହେଲା କେଉଁ ଶକ୍ତି? ଗତି ଶକ୍ତିରେ ପରିଣତ ହେଲା। କେଉଁ ଶକ୍ତିରେ? ଗତିଜ ଶକ୍ତିରେ ପରିଣତ ହେଲା। ତାହେଲେ ସ୍ଥିତିଜଟା ହେଇଗଲା ଗତିଜ ଶକ୍ତିରେ। ସେଠୁ ତାପରେ କିଛି ସମୟ ଗଲା, ଗଲା ପରେ ସେଠୁ ସେ ପଡ଼ିଗଲା ତଳେ। ପଡ଼ିଲା ପରେ କ'ଣ ହେଲା? ସାଉଣ୍ଡ ହେଲା କିଛି ନା ନାହିଁ? ସେଟା କେଉଁଥିରେ ପରିଣତ ହେଲା ପୁଣି? ଶବ୍ଦ ଶକ୍ତିରେ ହେଲା କି? ତାମାନେ କ'ଣ ନା ଶକ୍ତି ସେଟା ସରିଯାଉନି କି କ'ଣ ନୂଆ କିଛି ଆସୁ ନାହିଁ। ମାନେ ପୁରା ଦୁନିଆରେ ଯେତିକି ଶକ୍ତି ପ୍ରଥମରୁ ଥିଲା, ଆଜି ବି ଠିକ୍ ସେତିକି ଶକ୍ତି ଅଛି। ନାହିଁ ଆମେ ଶକ୍ତି ସୃଷ୍ଟି କରିପାରିବା, ନାହିଁ ଆମେ ତାକୁ ଧ୍ୱଂସ କରିପାରିବା। ତାମାନେ ଶକ୍ତି ଅର୍ଥ ବଳ ନୁହେଁ, ନୁହେଁ କି? ଆମେ ବଳ ପ୍ରୟୋଗ ପାଇଁ ଆମର ଶକ୍ତି ଦରକାର ହୁଏ, କିନ୍ତୁ କ'ଣ ହେଇଛି ନା ଶକ୍ତିର ଆମେ ସୃଷ୍ଟି କିମ୍ବା ବିନାଶ କରିପାରିବା ନାହିଁ, ହେଲା କି? ତାକୁ କେଉଁ ନିୟମ କୁହାଯାଏ କି? ଶକ୍ତି ସଂରକ୍ଷଣ ନିୟମ। ଆଚ୍ଛା, ଯଦି କରିପାରିବାନି ତାହେଲେ ଏତେ ନାଟକ କାହିଁକି ନା ଶକ୍ତି ବଞ୍ଚାଅ, ବିଦ୍ୟୁତ ଶକ୍ତି ବଞ୍ଚାଅ, ହେଲା କି? ତାହେଲେ କାହିଁକି? ଦେଖ, ମନେକର ଧରି ନିଆଯାଉ ଆମେ ମନୋଜ ଧରିଦେଲେ କ'ଣ ଗୋଟେ ମହମବତୀ ଜାଳିବା ପାଇଁ, ହେଲା କି? ତାହେଲେ ଜାଳିଲେ କ'ଣ ହେବ କହୁନୁ? ମୋର ମହମବତୀ ଦେଲେ ତ ଜାଳିବା ପାଇଁ, ଜାଳି ସାରିଲେ ଜାଳିଲେ କ'ଣ ହେବ? ତରଳିଯିବ, ବାକି କିଛି ଜଳିଯିବ ନା ନାଇଁ? ତାପରେ ଯେତିକି ପରିମାଣ ଯେଉଁ ଧୂଆଁ ବାହାରିଲା, ଯେଉଁ ତାପ ବାହାରିଲା, ତାକୁ ମୁଁ କହିବି ସେଇ ତାପ ସେଇ ଧୂଆଁ ତୁ ପୁଣି ଥରେ ମହମବତୀ ତିଆରି କର, ହେଇପାରିବ କି? ହେଇପାରିବନି। ତାମାନେ କ'ଣ ନା ଯେଉଁ ଶକ୍ତି ଆମର ଦରକାର ଅଛି ସେଇ ଶକ୍ତି ଆମେ ପୁଣି ଥରେ ପାଇପାରିବା ନାହିଁ, ବୁଝିଲେ କି? ଯେହେତୁ ପାଇପାରିବାନି, ତେଣୁ ଆମର ଯେଉଁ ଶକ୍ତିଟା ବ୍ୟବହାର କରିପାରୁଛନ୍ତି ତ ତାକୁ ଆବଶ୍ୟକ ପଡ଼ିଲେ ଆମେ ସଞ୍ଚୟ କରିବା। ଯେମିତି ଆମର କଥା ଯେ ଲାଇଟ୍ଟା ଜଳୁଛି, ଓକେ, ଜଳୁଛି କେଉଁଥିରୁ, କେଉଁ ଶକ୍ତିରୁ ଆଲୋକ ଶକ୍ତି ବାହାରୁଛି? ବିଦ୍ୟୁତ ଶକ୍ତିରୁ। ତାହେଲେ ଯେତିକି ଆଲୋକ ବାହାରୁଛି ଆମେ ତାକୁ ଏକାଠି କରି ପୁଣି ଥରେ ବିଦ୍ୟୁତ ଶକ୍ତି କରିପାରିବା କି? ପାରିବାନି। ତାମାନେ ସେଇ ବିଦ୍ୟୁତ ଶକ୍ତି ସେତିକି ସରିଗଲା ନା ନାହିଁ, ହେଲା କି? ତାହେଲେ ସେ ପରିଣତ ହେଲା କେଉଁଠି? ଆଲୋକ ଶକ୍ତିକୁ। ତାହେଲେ ଆଲୋକ ସରିଯାଉଛି ନା ସରୁନି। ସେ କେଉଁଥିରେ ପରିଣତ ହେଲା? ପୁଣି ତାପ ଶକ୍ତି କିଛି ପରିଣତ ହେଇଥିବ ନା ନାହିଁ? ତାପରେ ତାମାନେ ଏପର୍ଯ୍ୟନ୍ତ ବୁଝିହେଲା ନା ବୁଝିହେଲା? ବୁଝିହେଲା। ତାମାନେ ଆମେ ଏଇଆ ବୁଝିଲେ ଶକ୍ତିର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ଏହା କେବଳ କ'ଣ ହୁଏ? ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ। ଏ କ୍ୱେଶ୍ଚନ୍। ଦେଖ, ଶକ୍ତି ସଂରକ୍ଷଣ ନିୟମ କାହାକୁ କୁହାଯାଏ? ଲେଖ ଆଉଥରେ। ସେ ଖାତା ବି ମିଳୁନଥିବ କୋଉଠି ଲେଖିଥିଲେ। ସାବାସ ବେଟା। ତାପରେ ଏଇଟା ଲେଖିଦେ, କାଲି ବସିକି ପଳେଇ ଆସିବୁ, ସରିଲା, ପଚାରିବି କାମ ଖତମ କରିଛି। ଟିକେ ସ୍ପିଡ଼।
ମୁଁ ଡେଲି କରୁଛି।
ଶକ୍ତି ସଂରକ୍ଷଣ ନିୟମ କାହାକୁ କୁହାଯାଏ? ଫାଷ୍ଟ ବିଷୟରେ ଫିଜିକାଲ ପଢ଼ିଥିଲେ ବସ୍ତୁ ସଂରକ୍ଷଣ ନିୟମ, ଏଠି ପଢ଼ିବା କ'ଣ? ଶକ୍ତି ସଂରକ୍ଷଣ ନିୟମ।
ଫାଷ୍ଟ କ୍ୱେଶ୍ଚନ୍ ଦେଖ।
ଶକ୍ତି ସଂରକ୍ଷଣ କାହାକୁ କୁହାଯାଏ? एक दिन तमाशा मुस्कुरा कर हम भी देखेंगे। କୁହାଯାଏ, ବୁଝିହେଲା? ତାପରେ ଆମେ ଯେତେବେଳେ ପ୍ଲେଟ୍ଟା ପକେଇଲେ, କୋଉ ଶକ୍ତି ରୂପାନ୍ତରିତ ହେଲା କିରେ?
ସ୍ଥିତି ଶକ୍ତି, ଗତି ଶକ୍ତି।
ସ୍ଥିତି ଶକ୍ତି କୋଉଥିରେ ରୂପାନ୍ତରିତ? ଗତି ଶକ୍ତି। ତାପରେ ଗତି ଶକ୍ତି ପୁଣି କୋଉଥିରେ ରୂପାନ୍ତରିତ ହେଲା ସେ? ତାପରେ ଶବ୍ଦ ଶକ୍ତି।
ଶବ୍ଦ।
କୋଉଥିରେ?
ଶବ୍ଦ ଶକ୍ତି।
ଶବ୍ଦ ଶକ୍ତି। ଏପର୍ଯ୍ୟନ୍ତ ବୁଝିହେଲା ବୁଝିହେଲାନି? ବୁଝିହେଲା। ତାହେଲେ ଆମର ଦୁନିଆରେ ଯେତିକି ଶକ୍ତି ଅଛି ସିଏ ସରିଯାଉଛି କି?
କେତେ ପ୍ରକାର ଶକ୍ତି ଅଛି?
କୋଟି କୋଟି ପ୍ରକାର ଅଛି, ହେଲା କି? କିନ୍ତୁ ସେ ସରିଯିବ କି କେବେ? ସରିବନି। କିନ୍ତୁ ଆମର ଯେଉଁ ଭାବରେ ଶକ୍ତି ଦରକାର ସେଇଟା ଆମକୁ ମିଳିବ ନାହିଁ।
ସେଥିପାଇଁ ଆମେ କ'ଣ କରନ୍ତି ନା ଆବଶ୍ୟକ ପରିମାଣରେ ବ୍ୟବହାର କରିଥାନ୍ତି, ହେଲା କି? ତାପରେ ଆସିଲା କ'ଣ ନା ଶକ୍ତିର ଉତ୍ସ କାହାକୁ କୁହାଯାଏ? ଶକ୍ତିର ଉତ୍ସ ନା ଆମର ଆବଶ୍ୟକୀୟ ଶକ୍ତି ଯେଉଁଠୁ ଆମକୁ ମିଳିଥାଏ, ତାକୁ ଶକ୍ତିର ଉତ୍ସ ବୋଲି କହିଥାଏ। ଯେମିତିକି ଆମକୁ କ'ଣ ମିଳୁଛି? ଆଲୋକ ମିଳୁଛି ଲାଇଟ୍ରୁ। ତାହେଲେ ଆମେ ଲାଇଟ୍ କ'ଣ କହିଲେ? ଆଲୋକ ଶକ୍ତିର ଉତ୍ସ ବୋଲି କହିଲେ। ଠିକ୍ ସେମିତି ଯଦି ଆମେ କହିବା କ'ଣ ନା ବିଦ୍ୟୁତ ଶକ୍ତି କଥା କହିବା, ତାହେଲେ ମୁଁ କଥା ଯେ ଆମେ ପବନ ଶକ୍ତି କଥା, ଫ୍ୟାନ୍ ଲାଗିଲେ ପବନ ଚାଲିବ, ହେଲା କି? ତାହେଲେ ଫ୍ୟାନ୍ଟା ବର୍ତ୍ତମାନ ପାଇଁ ହେଲା କ'ଣ? ପବନ ଶକ୍ତିର ଉତ୍ସ। ଯଦି ଆମେ ସୂର୍ଯ୍ୟ କଥା କହିବା, ଆମକୁ ଆଲୋକ ବି ମିଳୁଛି, ତାପ ବି ମିଳୁଛି, ତାହେଲେ କ'ଣ ସିଏ ବି ହେଲା କ'ଣ? ଆଲୋକ ତାପର ଉତ୍ସ। ଆଚ୍ଛା, ତା ମାନେ ଆମକୁ ଯେକୌଣସି ଜାଗାରୁ ଶକ୍ତି ମିଳୁଛି, ଆମର ଆବଶ୍ୟକ ଶକ୍ତିରେ ଯେଉଁଠୁ ମିଳୁଛି, ଆମେ ତାକୁ କ'ଣ କହିବା? ଶକ୍ତିର ଉତ୍ସ ବୋଲି କହିବା। ବୁଝିଲା, ବୁଝିହେଲାନି? ଆଚ୍ଛା, ତାହେଲେ ନିଆଁ ଗୋଟେ ଜାଗା ମୁଁ ଜାଳିଲି, ଏଠି ବସି ନିଆଁ ଜାଳିଲି, ତାହେଲେ ସେଟା କେଉଁ କେଉଁ ଶକ୍ତିର ଉତ୍ସ ହେବ ସେଟା?
ଆଲୋକ ଶକ୍ତି, ତାପ।
ଆଲୋକ ଶକ୍ତି ଆଉ ତାପ ଶକ୍ତି। ଏନି ସଙ୍କଟ ବୁଝିହେଲା? ହେଲା କି? ତାପରେ ଭଲ ଶକ୍ତି ଉତ୍ସ କେଉଁଠୁ ମିଳିବ? ଭଲ ଶକ୍ତି ଉତ୍ସ କାହାକୁ କୁହାଯିବ? ତାମାନେ କ'ଣ? ଥରେ ଚିନ୍ତା କର, ମନେକର ଧରି ନିଆଯାଉ ଆମେ କୋଇଲା ଜାଳିଲେ। କ'ଣ କହିଲେ? କୋଇଲା ଜାଳିଲେ ସେଥିରୁ କ'ଣ ମିଳିବ? ଧୂଆଁ କିଛି ହେବ।
ଧୂଆଁ।
ତାପରେ?
କୋଇଲା ମିଳିବ।
ତାପ ମିଳିବ। କୋଇଲା।
ଆଲୋକ, ଆଲୋକ,
ଆଲୋକ ମିଳିବ, ତାପ ମିଳିବ। ଆଚ୍ଛା, ଆଉ ଜଣେ କହିଲା ମୁଁ କୋଇଲା ଜାଳିବିନି, ଆଣି କ'ଣ କରିବି ନା କାଠ ଜାଳିବି।
କାଠରୁ ଅଙ୍ଗାର ବାହାରିବ।
ସେ ହିଁ ଆସିବ ନା ନାହିଁ?
ଧୂଆଁ ବି ବାହାରିବ।
ହେଲା କି? ଆଉ ତାପରେ ଆଉ ଜଣେ କ'ଣ କଲା ନା କହିଲା ମୁଁ ଆଣିକି କ'ଣ ଏଇ ଯେଉଁ ହିଟର ଜାଳିବି, ଯେଉଁ ହିଟର ଆସେ ନା କି ତାର କଏଲ ହେଲା, ସେ ମିଟର ପରେ ଟାଣି ଧରିବେ, ବାଇପାସ୍ ଟାଣି ଚଲେଇବାକୁ ପଡ଼େ। ହଁ, ସେ କ'ଣ ହବ?
ଆଲୋକ।
ସିଏ ବି ସେ। ଆଚ୍ଛା, ତାପରେ ଆଉ ଜଣେ କ'ଣ କଲା? କହିଲା ମୁଁ ପେଟ୍ରୋଲ ଜାଳିବିନି, ସିଏ ବି ସେ। ଆଚ୍ଛା, ତାହେଲେ ମୋତେ କୁହ, ଆ ଭିତରୁ କେଉଁ ଜିନିଷରେ ଅଳ୍ପ ଖର୍ଚ୍ଚ ହେଇକି ଅଧିକ ଜୋର ନିଆଁ ଜଳୁଥିବ?
କୋଇଲା। ଇଏ
କୋଇଲା।
କୋଇଲା।
ନା ପେଟ୍ରୋଲ?
କାଠ।
ପେଟ୍ରୋଲ।
ଅଧିକ ତାପ କୋଉଠୁ ମିଳୁଥିବ କୁହ?
ଅଧିକା
ପେଟ୍ରୋଲ।
ପେଟ୍ରୋଲ। କାହିଁକି? ହାପୁକି ନିଆଁ ଧରିବ, ବହୁତ ଜଳିବ ଧରିକି। ଆଚ୍ଛା, ତାହେଲେ ଅଧିକ ତାପ ଏକାଥରେ ମିଳିଗଲା, ଯଦି ଆମକୁ ଅଧିକ ସମୟ ଜଳେଇଲେ ତାହେଲେ କହିଲେ। ଆଚ୍ଛା, ତା ମାନେ ଆମର ଯେଉଁଭଳି ଭାବରେ ଆବଶ୍ୟକ ଅଛି, ଯଦି କୌଣସି ଶକ୍ତି ଉତ୍ସ ସେଇଭଳି ଭାବରେ ଆମକୁ ଜିନିଷ ଦେଇଦେଲା, ତାହେଲେ ଆମେ ତାକୁ କ'ଣ କହିବା? ଭଲ ଶକ୍ତି ଉତ୍ସ। ହେଲା, ଦୁନିଆରେ ଯେମିତି କହିଲା ବେଳେ କ'ଣ, ଯିଏ ତୋ କାମରେ ଲାଗିଲେ ସେ ଭଲ, ଯିଏ କାମରେ ନ ଲାଗିଲେ ସେ ଖରାପ। ନା, ସେ ଭଲ ଖରାପ ନୁହେଁ, ଆଉ କିଛି ନୁହେଁ ସେ, ହେଲେ ଖରାପ କିଛି ନାହିଁ। ତାପରେ ସେ କିଛି ଏକ୍ଜିଷ୍ଟିଂ କରେନା ଦୁନିଆରେ, ହେଲା କି?
ସାଙ୍ଗଟେ ନୁହଁ ଆଉ।
ମୁଁ ତାପରେ ସେଠୁ କ'ଣ ହେଇଛି ନା ତାହେଲେ ଆମେ ଯେଉଁ କହିଲେ କ'ଣ ନା ଉତ୍ତମ ଶକ୍ତି ଉତ୍ସ, ମାନେ ଯେଉଁ ଶକ୍ତି ଉତ୍ସରୁ କ'ଣ ହେଇଥାଏ, ଫାଷ୍ଟ ହେଲା କ'ଣ ନା ଅଳ୍ପ ବସ୍ତୁତ୍ୱରେ ଅଧିକ ଶକ୍ତି ମିଳିଥାଏ। ମାନେ କ'ଣ ନା ଅଳ୍ପ ଜିନିଷ ଜାଳିଲେ ଅଧିକ ଏନର୍ଜି ମିଳିଥାଏ। ଯେମିତି କ'ଣ ପେଟ୍ରୋଲ ଗାଡ଼ି ଆଉ ହେଲା ଡିଜେଲ ଗାଡ଼ି, ନୁହେଁ କି? ହେଲେ କି ପେଟ୍ରୋଲ ଗାଡ଼ିଟା ଟିକେ ଅଧିକ ମାଇଲେଜ ଦେଖାଏ, ଦେଖାଏ ନା? ନା ଡିଜେଲ ଅଧିକ ଦେଖାଏ? ପେଟ୍ରୋଲଟା ଦେଖାଏ ଅଧିକ। ହେଲେ କି ନର୍ମାଲ ୟୁଜ୍ ପାଇଁ ପେଟ୍ରୋଲ ଭଲ। ତାପରେ ଏଠି ପେଟ୍ରୋଲଟା ଦେଖାଏ, କିନ୍ତୁ ରେଟ୍ଟା ପାଖାପାଖି ଏକା ପଡ଼ିଯାଏ।
ପେଟ୍ରୋଲ।
ଡିଜେଲ ଟିକେ ଶସ୍ତା ପଡ଼େ।
ଡିଜେଲ ଗାଡ଼ି, ଡିଜେଲ ସେ ଚାଲିବନି।
ନା, ଖରାପ ହେଇଯିବ, ହେଲା କି? ତାହେଲେ ଖରାପ ହେଇଯିବ।
ଚାଲିବ କିନ୍ତୁ ଖରାପ।
ତାପରେ ହେଲା କ'ଣ, କେତେବେଳେ ସିଜ୍ ହେଇଯିବ, ଧାରଣା ବାଜେ ବସ୍ତୁ ସେମିତି। ତାପରେ କ'ଣ ହେଇଛି ନା ଯେତେବେଳେ ଆମେ ପେଟ୍ରୋଲ ଡିଜେଲ କଥା କହୁଛନ୍ତି, ତାମାନେ କ'ଣ ନା ତାହେଲେ ପେଟ୍ରୋଲ ଡିଜେଲ ବା ପେଟ୍ରୋଲ କିରୋସିନ ଭିତରେ କିଏ ଅଧିକ ଭଲ ହେବ?
ପେଟ୍ରୋଲ।
ପେଟ୍ରୋଲ। ହେଲେ ତାମାନେ କ'ଣ ଅଳ୍ପ ବସ୍ତୁତ୍ୱରେ ଅଧିକା କାମ କରିପାରୁଛି। ବୁଝିହେଲା? ବୁଝିହେଲା ଫାର୍ଷ୍ଟ ପଏଣ୍ଟ। ତାର ସେକେଣ୍ଡ ହେଲା କ'ଣ ନା ସହଜରେ ମିଳିପାରୁଥିବ। ମନେକର ଧରି ନିଆଯାଉ ଆମେ କହିଲେ କ'ଣ ନା 100 କେଜି ପେଟ୍ରୋଲ କୋଇଲା ଜାଳିବା ଯା, ଗୋଟେ କୁଇଣ୍ଟାଲ କୋଇଲା ଜାଳିବା ଯା, ଅଳ୍ପ କିଛି ୟୁରେନିୟମ୍ ଜାଳିଦେବା, ସେ ତାର ଅଧିକ ଶକ୍ତି ମିଳିଯିବ ଆମକୁ। ୟୁରେନିୟମ୍ ଯେଉଁଥିରେ ନ୍ୟୁକ୍ଲିୟର ବମ୍ ତିଆରି ହେଉଛି, ପରମାଣୁ ତିଆରି ହେଉଛି, ହେଲା। ତାହେଲେ ଆମେ କ'ଣ ଆଣିକି ୟୁରେନିୟମ୍ ଆଣି ଜାଳିପାରିବା କି? ମିଳିବନି। ତାହେଲେ ଯଦି ନ ମିଳୁଛି, ହଁ?
କୋଇଲା। କୋଇଲା।
କ'ଣ?
କୋଇଲା।
ହଁ, କୋଇଲା ଜାଳିବା, ହେଲେ କି? ତାହେଲେ ୟୁରେନିୟମକୁ ଆମେ ଭଲ ଶକ୍ତି ଉତ୍ସ କହିପାରିବା କି? କାହିଁକି ଭାଇ, ଆମ କତିରେ ତ ନାହିଁ ନା। ଦୁନିଆ ଯେତେ ଭଲ ହେଲେ ମୋର କ'ଣ ହେଲା ଏଠୁ? ବୁଝିଲେ? ମନେ କଥା ଯେଉଁ କ'ଣ ହେଇଛି ନା ଆମେରିକାରେ ଏଠି ଭଲ ଆମ୍ବ ହୁଏ, ମୋର କ'ଣ ହେଲା ଏଠୁ?
ଇଆଡ଼େ ତ ନାହିଁ।
ନାଇଁ ନା, ମୋର ଯୋଉଟା ଅଛି ସେଟା ମୋ ପାଇଁ ଭଲ। ତାମାନେ କ'ଣ ଫାଷ୍ଟ କ'ଣ ଅଳ୍ପ ଜିନିଷ ଅଧିକ କାମ କରୁଥିବ। ସେକେଣ୍ଡ କ'ଣ ସହଜରେ ମିଳିପାରୁଥିବ। କ'ଣ?
ସହଜରେ।
ସହଜରେ ମିଳିପାରୁଥିବ। ଥାର୍ଡ଼ ହେଲା କ'ଣ ନା ସହଜରେ ସଂରକ୍ଷଣ କରି ରଖାଯାଉଥିବ। କ'ଣ? ସହଜରେ ସଂରକ୍ଷଣ, ମାନେ ସାଇତିକି ରଖା ହେଇପାରୁଥିବ। ଯଦି ମନେକର ଧରି ନିଆଯାଏ ତାକୁ ରଖ ରଖ କୋଉଠି ନିଆଁ ଲାଗିଗଲା, ହେଲା କି? ତାକୁ ରଖ ରଖ କ'ଣ ଅସୁବିଧା ହେଉଥିବ। ଯେମିତି ୟୁରେନିୟମ କଥା କହୁଥିଲେ, ୟୁରେନିୟମ ଯଦି ତୁ ରିଫାଇନ୍ କରି ରଖିବୁ, ତା ଦେହରୁ ଯେଉଁ ରେଡ଼ିଓ ଆକ୍ଟିଭିଟି ବାହାରେ, ସିଏ କ'ଣ ଶରୀର ପାଇଁ କ୍ଷତିକାରକ, ହେଲା କି? ତାହେଲେ ଆମେ ତାକୁ କ'ଣ ରଖିବାଟା ସେଫ୍ କି? ନୁହେଁ। ନର୍ମାଲ ଭାବେ ବ୍ୟବହାର କରିପାରିବା କି? ନୁହେଁ। ତାହେଲେ ଯଦି ନ କରିପାରିବା, ତାହେଲେ ସିଏ ଆମ ହିସାବରେ ଭଲ ଶକ୍ତି ଉତ୍ସ ହେବ କି? ନୁହେଁ।
ନା।
କିନ୍ତୁ ଯଦି କୋଇଲା କଥା ଦେଖିବା, ସେ ୟୁରେନିୟମ କୋଇଲା ଭିତରେ ତୁଳନା କରିବା, କୋଇଲା ଅଧିକା ଜାଳିବାକୁ ପଡ଼ିବ, ହେଲା କି? କିନ୍ତୁ କ'ଣ ହେଇଛି, ତାକୁ ଆଣି ନଦ ଗୋଟେ ଯାଏ ସେ ପଡ଼ିଥିବ ବାହାରେ, ନା ନାଇଁ?
ବର୍ଷା।
ଖରା ବର୍ଷା ସବୁ ଖାଇବ, କିଛି ଅସୁବିଧା ନାହିଁ ତାର, ହେଲା କି? ବାହାରେ ଦୋକାନ ଦୋକାନ ପଡ଼ିଲା ବେଳେ ପଡ଼ିଥାଉ ସେମିତି, ନା ନାଇଁ?
ୟୁରେନିୟମ ଖରା ଖାଇଲେ ଜଳିଯିବ।
ସେଟା ଜଳିବନି, ବଟ୍ ଯଦି ମୁଁ କଥା ଯେଉଁ ଅଧିକା ଆକ୍ଟିଭ ହେଇଥିବ ଫାଟିବ। ତାପରେ ତାପରେ ଆସିଲା କ'ଣ ନା ତାହେଲେ ସହଜରେ କ'ଣ ହେଇପାରିବ, ସଂରକ୍ଷଣ କରାଯାଉଥିବ।
ଫାଟିବ।
ଫାଷ୍ଟ ହେଲା କ'ଣ, ଅଳ୍ପ ଜିନିଷରେ ଅଧିକ ବ୍ୟବହାର ହେଉଥିବ, ଅଧିକ ଶକ୍ତି ମିଳୁଥିବ, ମାନେ ଅଳ୍ପ ଶକ୍ତି ମିଳୁଥିବ। ତାପରେ ହେଲା କ'ଣ, ସହଜରେ ମିଳୁଥିବ, ଆଉ କ'ଣ ସାଇତିକି ରଖିବାକୁ ପାରୁଥିବ। ତାପରେ କ'ଣ, କମ୍ ଖର୍ଚ୍ଚ ହେଇଥିବ। କ'ଣ ହେଉଥିବ?
କମ୍ ଖର୍ଚ୍ଚ ହେଇଥିବ।
ଯେମିତି ଆମର ନରେନ୍ଦ୍ର ମୋଦିଜୀ ସେ ଆସିକି କ'ଣ କହିଲେ? କହିଲେ ମିତ୍ର, କାଲିଠାରୁ କ'ଣ ହେବ, ଗ୍ୟାସ୍ ତମକୁ ମାଗଣା ମିଳିଯିବ। ଲୋକ ଟଙ୍କା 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 ନେଇଗଲେ ସବୁ। ସେଠୁ ତାପରେ 1000 ଟଙ୍କା ମାସକୁ। କେଉଁ ଲୋକଟାର ଦରକାର ଥିଲା ଗ୍ୟାସ୍ କ'ଣ ଚିନ୍ତା କର। ଆମେ ଯେଉଁ ସବୁ ଆଣିଛୁ ଆମ ଘରେ ଯେଉଁ ହେଲା, ବିନା ଗ୍ୟାସ୍ ଆମେ ଚଳୁଥିଲେ ନା ନାହିଁ? ଗ୍ୟାସ୍ ନେଇଗଲେ ଏ ମାସକୁ ବେକାରଟା 1000 ଟଙ୍କା ଯାଉଛି ନା ନାଇଁ?
ଅଭ୍ୟାସ ହେଇଗଲାଣି ଲୋକ ଗ୍ୟାସ୍
ଆଉ ଭାଇ, ବିନା ଗ୍ୟାସ୍ ରୋଷେଇ ନାହିଁ।
ନାଇଁ।
ଭାଇ, ଉପାସ ଚୁପ୍ ଥିଲେ ହେଲା କି? ତେଣୁ କ'ଣ ନା ତ ସେ କଥା ଆମେ ଯଦି କହିବା, ତେଣୁ ନର୍ମାଲ ଲୋକ ପାଇଁ କୋଇଲା ଆଉ କ'ଣ ନର୍ମାଲ ଜାଳ ଭିତରେ କୋଉଟା ବେଟର ହବ?
ନର୍ମାଲ ଜାଳ।
ଜାଳ, କାହିଁକିନା ପଇସା ଅଧିକା ଯାଉଛି। ତାହେଲେ କୋଇଲା ସେ ଲୋକଟା ପାଇଁ ଅଧିକ ମାନେ କଣ ବ୍ୟୟ ସାପେକ୍ଷ ହେଇଗଲା। ତାମାନେ ଆମେ ଉତ୍ତମ ଶକ୍ତି ଉତ୍ସ ବା ଭଲ ଶକ୍ତିର ଉତ୍ସ ଦେଖିବାକୁ ଗଲେ ଆମକୁ ବିଭିନ୍ନ ପ୍ରକାର କାଟାଗୋରୀ ଅଛି, କିନ୍ତୁ ଆମେ ମୁଖ୍ୟତଃ ଚାରିଟା କାଟାଗୋରୀ ଦେଖିଥାନ୍ତି ବା ଚାରିଟା ଗୁଣ ଦେଖିଥାନ୍ତି। ଫାର୍ଷ୍ଟ ହେଲା କ'ଣ, ଅଳ୍ପ ଖର୍ଚ୍ଚ କରି ଅଧିକା ହେଉଥିବ, ବୁଝିହେଲା? ତାପରେ ସେକେଣ୍ଡ ହେଲା କ'ଣ ନା ସହଜରେ ମିଳୁଥିବ, ଶସ୍ତା ହେଇଥିବ, ଆଉ କ'ଣ ନା ସବୁଆଡ଼େ ମିଳୁଥିବ, ସବୁଆଡ଼େ ମିଳୁଥିବ ନା ଆଉ କମ୍ ଟଙ୍କା ହେଇଥିବ, କମ୍ ଟଙ୍କା ହେଇଥିବ, ବୁଝିହେଲା? ତାହେଲେ ଏଇ ଚାରିଟା ପଏଣ୍ଟ ଯିଏ ଥିବ ତାକୁ ଆମେ କ'ଣ କହିବା? ଉତ୍ତମ ଶକ୍ତି ଉତ୍ସ କହିବା। ଏଇଟା ଉତ୍ତମ ଶକ୍ତି ଉତ୍ସ କାହାକୁ କୁହାଯାଏ? ଆଚ୍ଛା, ତାହେଲେ ତମେ ଭୂଗୋଳ ଫାଷ୍ଟ ବିଷୟ ପଢ଼ିଛ, ସମ୍ବଳ ବିଷୟ। ତାହେଲେ ମୋତେ କୁହ ଯେ ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ, ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କୁହାଯାଏ?
ଯୋଉଟା ବ୍ୟବହାର ନବୀକରଣ ଯୋଗ୍ୟ, ଯୋଉଟା ବ୍ୟବହାର ଲାଗୁନଥିବ।
ବ୍ୟବହାର
ନାଇଁ, ଅଧା କହିଲୁ, ହଁ, କହିଲୁ।
ସିଏ ତ
ଯେଉଁ ସମ୍ବଳ ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ବ୍ୟବହାର ଦ୍ୱାରା ସରିନଥାଏ କିମ୍ବା
ସରିଗଲେ ପୁଣି ତ ଭରଣା ହେଇଯାଏ।
ପୁନର୍ବ୍ୟବହାର ହେଇଥାଏ।
ତାକୁ ନବୀକରଣ ଯୋଗ୍ୟ।
ସେଟା ହେଲା ନବୀକରଣ ଯୋଗ୍ୟ। ତାପରେ ଯଦି ଯୋଉଟା ଭରଣ ନ ହେଇପାରିବ, ନବୀକରଣ
ସରିଯାଏ ଆଉ ବ୍ୟବହାର ହେଇଥାଏ।
ଆଚ୍ଛା, ତାହେଲେ ଆମେ ଜାଣିଲେ କ'ଣ ନା ଯୋଉଟା ସରିଯିବ, ସରିଲା ପରେ କ'ଣ ନା ପୁଣି ଥରେ ହେବାକୁ ହଜାର ହଜାର ବର୍ଷ ଲାଗିବ। ମୁଁ କଥା ଯୋଉ କୋଇଲା।
କୋଇଲା ତ
400 ନିୟୁତ ବର୍ଷ ଲାଗିଥିବ ହବାକୁ ନା 300 ନିୟୁତ।
କୋଇଲା ସରିଗଲେ କଣ?
ସରିଲା, ଆଉ କିଛି ନାହିଁ।
ପୁଣି ମାଇନ୍ସ ଖୋଳିକି ବାହାର କରିବ।
ଆଉ ହବନି, ମିଳିବନି।
ମିଳିବନି।
ତିନି, କାହିଁକିନା ଏଇ ଯୋଉ ଗଛ ଅଛି ଆକୁ ପୋତିବାକୁ ଗଲେ, ସେତେବେଳେ ବଡ଼ ବଡ଼ ଗଛ ଥିଲା, ସବୁ ଖାଲି ଗଛ ଥିଲା, ସେ ପୋତି ହେଇକି ହେଇଛି। ହେଲା କି ତୁ ଏ କୋଇଲାକୁ ପୋତିଲା ବେଳକୁ ପାଗଳ ମାଗଳ ହେଇଥିବ। ଇଏ ହେଲେ 400 ନିୟୁତ ବର୍ଷ, 400 ନିୟୁତ।
ସେ ମରିଯାଇଥିବ।
ମାନେ ତୁ ଗୋଟେ ସଭ୍ୟତା ଲୋପ ହେଇଯାଇଥିବ।
ଏ ଗଛ ପୋତି କୋଇଲା ଗଛ ପୋତିକି।
ହଁ। ଗଛ ଶୁଣ, ଗଛ ତ ପୋତି ହେଲା ଅଧିକା ପ୍ରେସରରେ, ସେ କ'ଣ ହେଲା, ଯେମିତି ଅତ୍ୟଧିକ ତାପ, ମାନେ ତା ଭିତରେ ଗରମ ହେଲା ଆଉ ବିନା ଅମ୍ଳଜାନରେ ହେଲା କି ସେ କ'ଣ ହେଇଛି, କୋଇଲାରେ ପରିଣତ ହେଇଯାଇଛି, ବୁଝିଲେ? ସେଇଟା ମାନେ ସାମୁଦ୍ରିକ ଜୀବ ଗୁଡ଼ାକ ପେଟ୍ରୋଲିୟମ ପରିଣତ ହେଇଛନ୍ତି। ଯଦି କୋଇଲା ପେଟ୍ରୋଲିୟମ ଆଜି ଡେଟ୍ରେ ସରିଯାଏ, ତାହେଲେ ଆମେ ଆଉ ତାକୁ ପାଇପାରିବା କି ନୁହେଁ। ତାହେଲେ ସେଇଟା ନବୀକରଣ ଅଯୋଗ୍ୟ। କ'ଣ? ନବୀକରଣ ଅଯୋଗ୍ୟ। ନବୀକରଣ ମାନେ କଣ? ନୂଆ କରିବା, ପୁଣି ଥରେ ନୂଆ କରିବା। ନବୀନ ବରା ଦୋକାନ ନବୀନ ହେଲା, ଗାଁ କ'ଣ ଲୁଙ୍ଗି ଟେକି ଦେଇକି ରାସ୍ତା ଉପରେ ଚାଲୁଥାଉ, ଯଦି କ'ଣ ତୁ ଟ୍ରକ୍ ଆସି ହର୍ନ ସେ ଉଠିବନି। ତେଣୁ କ'ଣ ତାପରେ ବେଲା ତାମାନେ କ'ଣ ହେଲା ନା ଆମ ପାଖରେ ନବୀକରଣ ହେଲା ସେଇଟା ଯୋଉଟା କ'ଣ ହେଇପାରିବ, ସରିବନି ବା ଯଦି ସରିଯାଏ ଭରଣା ହେଇପାରିବ।
15 ଟଙ୍କା ଗୋଟା
ଆଉ ନବୀକରଣ ଅଯୋଗ୍ୟ କ'ଣ ନା ଯୋଉଟା କ'ଣ ଏହା ତ ସରିଗଲା, ଭରଣା ହେଇପାରିବ ନାହିଁ। ଏନି ସଙ୍କଟ ବୁଝିହେଲା? ହେଲା କି ବୁଝିହେଲା? ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଚ୍ଛା କହିଲେ ଦେଖି, କୋଉଟା ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ହେଇଥିବ, କୋଉଟା ସରିନଥିବ?
ଗ୍ୟାସ୍ ନା ଗ୍ୟାସ୍।
ଗ୍ୟାସ୍ ତ ସରିଯିବ। ତାପରେ?
ଆଲୋକ।
ସୂର୍ଯ୍ୟାଲୋକ ନୁହେଁ କି? ଖରା ସରିଯିବ, ସରିବନି? ହଁ, ଯୋଉଦିନ ସରିବ ସବୁ ସରିଯିବ, ଆଉ କିଛି ସରିଯିବ। ତାପରେ ଜଳ, ସାମୁଦ୍ରିକ ଶକ୍ତି।
ସରିଯିବ।
ହଁ, କୋଉଟା କହିଲୁ?
ଏଇ ସରିଯିବ।
ହଁ, ଲାଇନ୍ ପଡ଼ିଲା, ସରିଲା।
ଲାଇନ୍ ପଡ଼ିଲା, ସରିଲା। ତାପରେ?
ପବନ ଲାଇନ୍ ଆସିବ ପୁଣି।
ଆରେ ନାଇଁ, ସେ ପୁଣି ତିଆରି ହଉଛି ନା ନାଇଁ? କୋଇଲାରେ ଯେତେବେଳେ ତିଆରି ହଉଛି, କୋଇଲା
ସୂର୍ଯ୍ୟ ଆଲୋକ ଆଉ
ବିଦ୍ୟୁତ ଶକ୍ତି କଣ?
ସୂର୍ଯ୍ୟ ଆଲୋକ, ତାପରେ ଜଳ।
ସୂର୍ଯ୍ୟାଲୋକ ହେଇଗଲା। ପବନ ଶକ୍ତି ହେଇଗଲା।
ପବନ।
ଜଳର ଯୋଉ ଜଳ ସ୍ରୋତ ଶକ୍ତି ହେଇଗଲା।
ପବନ।
ଆଉ କ'ଣ?
ଗୋଟେ ପାଣି କହିଲା।
ହଁ, ପବନ, ସେ ସବୁ ହେଲା କ'ଣ ନବୀକରଣ ଯୋଗ୍ୟ।
ଚନ୍ଦ୍ର ଆଲୋକ, ଜହ୍ନ ଆଲୋକ।
ନବୀକରଣ ଜହ୍ନରେ
ସେ ଆଲୋକ ତ ଗଲେ ଚନ୍ଦ୍ର ଚନ୍ଦ୍ର।
ତାପରେ ତାମାନେ କ'ଣ ନା ଯୋଉଟା ଆମେ ଦେଖିଲେ ନବୀକରଣ ଯୋଗ୍ୟ ହେବ, ସେଟା କ'ଣ ନବୀକରଣ ଯୋଗ୍ୟ। ତା ନବୀକରଣ ଅଯୋଗ୍ୟ କୋଉଟା ଆମେ କହିଲେ? କୋଇଲା, କାଠ ଯୋଉ ରହିଲା
କୋଇଲା, ପେଟ୍ରୋଲ,
କିରୋସିନ।
ହଁ, କିରୋସିନ ସେଗୁଡ଼ା।
ଡିଜେଲ।
ବୁଝିଲା ବୁଝିଲାନି? ଟିକେ ଯଦି କରେଣ୍ଟ ମାରିବ ତାପରେ ନା ଦିଟା ମାରିବନି, ଠିକ କଥା। ତାପରେ ବୁଝିଲେ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ କ'ଣ? ସେ ପଡ଼ିବ ପ୍ରିଣ୍ଟର ତ ମୁଣ୍ଡ ଫାଟିଯିବ ରକ୍ତ।
ନୂଆ ପ୍ରିଣ୍ଟର ଦବ, ସେଟା ଆଉ ଗୋଟେ ଦବୁ।
ସେଇଟା ଦବୁ, ଆଉ ଗୋଟେ ନୂଆ ପ୍ରିଣ୍ଟର ଦବୁ,
ତା ପାଇଁ ପଇସା ବି
ପଇସା ଦବୁ।
ଆଉ ଗୋଟେ ସେଇଭଳିଆ
ଯୋଉଟା ଭାଙ୍ଗି ଯାଉଛି ତା ପାଇଁ ସଜାଡ଼ିବୁ।
ଆଚ୍ଛା, ତାହେଲେ ଏପର୍ଯ୍ୟନ୍ତ ବୁଝିହେଲା? ହେଲା କି? ହର ହର। ତାମାନେ ଆମେ ଦୁଇଟା ଜିନିଷ ଦେଖିଲେ, ଗୋଟେ ନବୀକରଣ ଯୋଗ୍ୟ, ଗୋଟେ ନବୀକରଣ ଅଯୋଗ୍ୟ। ଯୋଉଟା ଭରଣା ହେଇପାରିବ ସେଟା କ'ଣ ଅଛି?
ଯୋଗ୍ୟ।
ହେଇପାରିବନି?
ଅଯୋଗ୍ୟ।
ତାପରେ ଆମେ ଆରାମସେ ଲେଖିପାରିବ। ତାହେଲେ ଆମେ ଯଦି ସବୁବେଳେ ଚେଷ୍ଟା କରିବା, ତାହେଲେ ନବୀକରଣ ଯୋଗ୍ୟକୁ ଧରିବା ନା ନବୀକରଣ ଅଯୋଗ୍ୟକୁ ଧରିବା?
ଯୋଗ୍ୟ।
କୋଉଟାକୁ ଧରିବା? ନବୀକରଣ ଯୋଗ୍ୟକୁ। ଯାହାଫଳରେ କ'ଣ ହେଇପାରିବ ନା ଆମକୁ କ'ଣ ସରିବନି ଭାଇ, ଟେନସନ୍ ନାହିଁ ଜୀବନରେ, କ'ଣ ହବନି?
ପୁନର୍ବ୍ୟବହାର ବି।
ପୁନର୍ବ୍ୟବହାର ହେଇପାରିବ, ସରିବନି। ତାହେଲେ ସେ ନବୀକରଣ ଯୋଗ୍ୟ ଯେତେବେଳେ ଦେଖିବା ଆଗେ, ନବୀକରଣ ଯୋଗ୍ୟରେ ଫାଷ୍ଟ ଆମେ କାହା କଥା କହିଲେ? ସୂର୍ଯ୍ୟ କଥା କହିଲେ। କାହା କଥା କହିଲେ? ସୂର୍ଯ୍ୟ। ଆଚ୍ଛା, ତମେ ଯେତେବେଳେ ଟୁଇଣ୍ଟ ହେଇଥିଲ, କୁନି କୁନି ହେଇଥିଲ ସବୁ, ତମକୁ ସାର୍ ପଢ଼ିଥିଲେ, ପିଲାମାନେ ଏକ ଏକ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ, କହିଥିଲେ ନା ନାଇଁ? ହେଲା କି? ତ ମୁଁ ସେଇଟାକୁ ଡାକିବି, ଲେଖିଦିଅ, ପିଲାମାନେ ଏକ ଏକ
ପିଲାମାନେ। ପିଲାମାନେ ଲେଖା ଲେଖା।
ସୂର୍ଯ୍ୟଙ୍କୁ
ସୂର୍ଯ୍ୟ
ସକଳ ଶକ୍ତିର ଆଧାର କୁହାଯାଏ କାହିଁକି?
ମୁଁ କହିଲି କାହିଁକି ତ କୁଆଡ଼େ ଗଲା କୁଆଡ଼େ।
ସୂର୍ଯ୍ୟ ସକଳ ଶକ୍ତିର ଆଧାର କୁହାଯାଏ କାହିଁକି? ଲାଷ୍ଟ ସେ କାହିଁକିଟା ଯୋଡ଼ା ହେଲା, ନାଟକ ହେଇଗଲା ସେଇଟା ନା ନାଇଁ? ଆଧାର କୁହାଯାଏ କାହିଁକି? ବୁଝିହେଲା? ହେଲା କି? ଆଚ୍ଛା, ତାହେଲେ ଶୁଣିସାର, ଆମେ ପୃଥିବୀରେ ଯେତେ ପ୍ରକାର ଶକ୍ତି ଦେଖୁଛେ, ଗୋଟେ ହେଲା କ'ଣ ନା ଆଲୋକ ଶକ୍ତି। ଧରିନିଅ ଆମେ କେଉଁଠୁ ଆସୁଛି? ସୂର୍ଯ୍ୟ। ଯଦି ସୂର୍ଯ୍ୟ ନ ଆସୁଛି, କେଉଁଠୁ ଆସୁଛି? ଇଲେକ୍ଟ୍ରିସିଟି। ଆଚ୍ଛା, ଇଲେକ୍ଟ୍ରିସିଟି କେଉଁଠୁ ଆସିଲା? କୋଇଲାରୁ, କୋଇଲା ଜାଳିକି। ଆଚ୍ଛା, ତେବେ କୋଇଲା ଜାଳିକି ଆସିଲା, ତାହେଲେ କୋଇଲା ତିଆରି ହେଲା କେଉଁଠୁ? ଗଛ ବୃକ୍ଷରୁ। ଆଚ୍ଛା, ଯଦି ଗଛ ବୃକ୍ଷ ନଥା, ଗଛ ବୃକ୍ଷ ସୂର୍ଯ୍ୟ ବିନା ବଢ଼ିପାରିବେ କି?
ସବୁର କାରଣ ମୂଳ ହେଲା ସୂର୍ଯ୍ୟମୂଳ।
ତାହେଲେ ଠିକ୍ ଅଛି, ଆମେ ଆମର କୋଇଲା ଦରକାର ନାହିଁ, ତାହେଲେ କୋଇଲା ସାଇଡ଼ କରିଦିଅ। ତାହେଲେ ଆମେ କ'ଣ କରିବା ତାହେଲେ ନା ଏଥରକ ଆମର ଜାଳିବା କ'ଣ ନା ଏଇ ଯେଉଁ HP gas ଜାଳିବା।
HP gas.
ହେଲେ ପେଟ୍ରୋଲିୟମ 400 ନିୟୁତ ବର୍ଷ ପରେ କ'ଣ ନା ସାମୁଦ୍ରିକ ଜୀବ ଗୁଡ଼ା ପୋତି ହେଇକି ଯାଇଛନ୍ତି ନା ନାହିଁ? ବିନା ସୂର୍ଯ୍ୟାଲୋକରେ କୌଣସି ବି ଜୀବ ବଞ୍ଚି ପାରିଥାନ୍ତେ କି? ଦେଖନ୍ତୁ, ବସି କ'ଣ କରୁଛୁ? ପଢ଼ୁନୁ ବସିକି ବାବା, କରିବୁନି ଆଜି ପଢ଼ାପଢ଼ି ହବ ନା ହବନି ଆଜି? ଆଉ ବସୁଛୁ ଯେତେବେଳୁ ବସ। ତାପରେ କ'ଣ କହିଲେ ନା ହଁ, ତାମାନେ କ'ଣ ବିନା ସୂର୍ଯ୍ୟାଲୋକରେ ହେଇପାରିବ କି? ହେଇପାରିବନି। ତାମାନେ ପୁଣି ଥରେ ଆସିକି ପହଞ୍ଚିଗଲେ କେଉଁଠି? ସୂର୍ଯ୍ୟ ପାଖରେ। ତାପରେ ଆଉ କେଉଁ ଶକ୍ତି ଯେ? ପବନ ଶକ୍ତି। ହେଲା କି? କୋଉଠି ଯିବା?
ପବନ ଶକ୍ତି।
ଆଚ୍ଛା, ପବନ କେମିତି ହୁଏ ମୋତେ ଟିକେ କହିଲ ଆଗେ, ତାପରେ କଥା ହେବା।
ପବନ।
ଫୁଙ୍କି ଦେଇକି ପବନ ଏମିତି। ତୁ ସେ କଥା କହିବୁ, ମୁଁ ଆଣିକି ଠିଆ କରିଦେବି ପବନ ହବ, କଥାବାର୍ତ୍ତା କହ, ପବନ ହବ ପୁରା। ହେଲା କି?
ଏଇବା ଫ୍ୟାନ ବୁଲିଲେ, ଇଲେକ୍ଟ୍ରିସିଟି ଦ୍ୱାରା ଫ୍ୟାନ ବୁଲିଲେ ପବନ ହେଲା।
ଆଉ ପୁଣି ପହଞ୍ଚିଗଲି ସେଟା। ପ୍ରାକୃତିକ ପବନ କଥା କହୁଛି।
ପ୍ରାକୃତିକ ପବନ ଗଛ ବୁଛ ହଲେ।
ନା। ପବନ ହେଲେ ଗଛ ହେଲେ, ଗଛ ହେଲେ ପବନ ହବନି।
ପରେ ଯୋଉ ଠାକୁର ପବନ
ହଁ, ତତେ କହିଦେଲା, ତତେ ବେଶୀ ବିଞ୍ଚୁ ଦେଲେ, ତୋ ଶାଶୁ ଯାଇକି ବିଞ୍ଚୁ ଦେଲା।
ଭାଇ, ଏଇବା ନନା ଡାକି, ମୋ ନନା ହେଲା ପବନ ଠିଆ ହବ।
ସେ କଥା କହୁଛି, ଆମର ବାତ୍ୟା ଅଛି, ପବନ ଅଛି ଟ୍ୟୁସନରେ। କଣ ତା ନାଁ କହିଲେ ଆମର ଏ ଯୋଉ ହଁ, ଆକାଶ ଭାଇ, ସିଏ ଆସିବ, ପବନ ଏମିତି ମାରିବ, ବାତ୍ୟା ସାଙ୍ଗେ ସାଙ୍ଗେ।
ଆକାଶ। ଗଣେଶ ପୂଜା ମୁଁ 500 ଟଙ୍କା ଦେବି।
500 ଟଙ୍କା ଦେଇ ଦେଲାନି ଟୋଟାଲି।
ନେଲେ?
ନାଇଁ, ଲାଷ୍ଟକୁ ଦେଇଥିଲା।
150 ଟଙ୍କା ଦେଲା।
ଦେଇଥିଲା, ହଁ, ଦେଇଥିଲା। ହେଲା, ତାପରେ କ'ଣ ନା ତାପରେ ପୁଣି ଥରେ କହିଲେ ନା ମୁଁ ନା ଯୋଉ କ'ଣ 5ଟା ସ୍ପ୍ରେ ଆଣିବି ଏଇ ଯୋଉ ଭସାଣି ଦିନ ଆସିଲେ ନାହିଁ। ହେଲା କି? ତାପରେ କ'ଣ ଗାଡ଼ି ଆସିଛି, ହେଲା କି? କହିଲା କ'ଣ ନା ତମେ ପୁରା ଚାଲ ଚାଲ, ମୁଁ ପୁରା ଥଣ୍ଡା ଦେବି ସମସ୍ତଙ୍କୁ ପିଇବାକୁ। ହେଲା, ସେଠି କହିଲା ଠିକ୍ ଅଛି ଆଉ ଯିବା, ଆଉ ଡେରି ହେଲାଣି ତଥାପି ଆମେ ଯିବା। ସେ କହିଲେ ବାଦଲ କ'ଣ ଅଛି, ବାଦଲ ପଡ଼ିଲାଣି ତ ଥଣ୍ଡା ହେଲା କି? ସେ ବିଶ୍ୱ ଟପିଯିବ। ହେଲା, ସେ ହେଲା କ'ଣ କହିଲୁ ନା ସେଟା ମାନେ ତାକୁ ବାତ୍ୟା ଲାଗୁଛନ୍ତି। ଆଉ ଗୋଟେ ପବନ ହେଲା ଆମର କିଏ କହିଲୁ, ଏଇ ଯୋଉ ସ୍କେଲେଟନ୍ ଅଛି, କ'ଣ ତା ନାଁ ନାହିଁ, ମନେ ପଡୁନି ମୋର। ଏଇଭଳିଆ ନାଁ ନିହାତି ରହିବା ଦରକାର।
ଆୟୁଷ ଏଇ ଆମ ଗାଁରେ।
ନବମ।
ନବମ।
ଛାଡ଼, ସେଟା କ'ଣ ପବନ ଡାକି ଡାକି ତ ନାହିଁ ଭୁଲିଗଲିଣି ମୁଁ।
ମନୁଆ।
ମନୁଆ, ଆଉ ଗୋଟେ ଆସେନି ଯୋଉ ଧନ୍ଦା ଟାଇପ୍ର ସେ।
ମନୋଜ।
ରଶ୍ମି।
ଆରେ ନା, ଛାଡ଼ ସେଟା। ତାପରେ କ'ଣ ହେଇଛି ନା
ବିକୁଲ ସାଙ୍ଗେ ଆସେ।
ଲଳିତ ସାଙ୍ଗରେ ଗୋଟେ ଆସେ ପତଳା।
ଚିଣ୍ଟୁ।
ଚିଣ୍ଟୁ।
ଚିଣ୍ଟୁ ନୁହଁ, ଆଉ ଗୋଟେ।
ଭୀମ।
ଭୀମ। ସମସ୍ତ ନା କହିଦେଲା।
ହଁ ଭାଇ, ପତଳା ହେଇତ କ୍ୟାମ୍ପ ଯାଇନଥିଲା।
ହଁ।
ଗୋଡ଼ କଣା ହେଇଯାଇଥିଲା।
ହଁ, ସେଇ।
ଏଇ
ହଁ।
ହଁ।
ହିମାଂଶୁ।
ହିମାଂଶୁ।
ଠିକ କଥା, ହିମାଂଶୁ ହେଲା। ତ ସିଏ ହେଲା ପବନ, ଆମର ଆକାଶ ହେଲା ବାତ୍ୟା ହେଲା। ସେ ଦି ଜଣ ଆସି ପହଞ୍ଚି
ତାର ଆକାଶ ବାତ୍ୟା ଦିଟା ସେ କରୁଛି।
ହଁ, ହଁ, ଠିକ ଅଛି।
ଆକାଶ ବର୍ଷି ବାତ୍ୟା।
ତାହେଲେ ଆମେ ଫାଷ୍ଟ ହେଲା କ'ଣ ନା ଆମେ ସୂର୍ଯ୍ୟ ସକାଳ ଦେହରେ ପବନ କେମିତି ହୁଏ ଶୁଣ। ଯେତେବେଳେ ଗୋଟେ ଜାଗାରେ ବାୟୁ ହେଲା କି ତାତିଯିବ, ଦେଖିଥିବ ଯେତେବେଳେ ତମେ ରୋଷେଇ କରୁଛ ବା ଆମକୁ ଯେଉଁ ତାତିକି ଧୂଆଁ ବାହାରୁଛି, ସେ ଧୂଆଁଟା କୁଆଡ଼େ ଯାଉଛି? ଉପରକୁ ଯାଉଛି ନା ତଳକୁ ଆସୁଛି? ତାମାନେ ଯେତେବେଳେ ତାପମାତ୍ରା ବଢ଼ିଲେ ବାୟୁ ହାଲକା ହେଇଯାଏ, କ'ଣ ଉପରକୁ ଉଠିଯାଏ। ଆଚ୍ଛା, ମାନେ ଯେତେବେଳେ ଏ ଜାଗାରେ ବାୟୁ ଯେତେବେଳେ ଉପରକୁ ଉଠିଗଲା, ତାହେଲେ ଅଲଗା ଜାଗାରେ ବାୟୁ ଏଠି ପଳେଇ ଆସିବ ନା ପଳେଇ ଆସିବନି? ପଳେଇ ଆସିବ, ହେଲା କି? ତାପରେ ତାମାନେ କ'ଣ ନା ସୂର୍ଯ୍ୟଙ୍କ ତାପରେ ପୃଥିବୀର ସବୁ ଜାଗା ସମାନ ଭାବରେ ଗରମ ହୁଏ ନାହିଁ, ହେଲା କି? କେଉଁଠି ଅଧିକା ଗରମ ହେଇଥିବ, କେଉଁଠି କମ୍ ଗରମ ହେଇଥିବ। ମୁଁ କଥା ନେଇଛୁ କେଉଁଠି ଦେଖିଲୁ କେଉଁ ଜାଗା ଗୋଟେ ପାଣି ଉପରେ, ସିଏ ଅଲଗା ଗରମ ହେବ, ମାଟି ଅଲଗା ଗରମ ହେବ। ତାହେଲେ ଗରମର ପାର୍ଥକ୍ୟ ରହିଲା। ତାହେଲେ ଯେଉଁଠି ଗରମ ଅଛି ସେ ବାୟୁ କ'ଣ ହେଲା? ଉପରକୁ ଉଠିଗଲା। ଥଣ୍ଡା ସ୍ଥାନର ବାୟୁ କ'ଣ କରିବ? ସେ ଜାଗାକୁ ପୁଣି ଯିବ ନା ନାହିଁ? ତାହେଲେ ସେ ବାୟୁ ପବନ ବାୟୁ ବହିଲା ନା ନାହିଁ? ତାହେଲେ ବାୟୁର ଗତିକୁ ଆମେ କ'ଣ କୁହନ୍ତି? ପବନ ବୋଲି କହିଥାନ୍ତି। ତାମାନେ ପବନ ଶକ୍ତି ବି କାହା ଉପରେ ନିର୍ଭର କଲା? ସୂର୍ଯ୍ୟ ଉପରେ। ଆଚ୍ଛା, ତାପରେ ଆମେ କହିବା କ'ଣ ନା ନଦୀର ଶକ୍ତି ବା ଜଳ ଶକ୍ତି କଥା କହିବା, ହେଲା କି? ସେଟା ସେ ଯୋଉଠି ହେଲେ ବି ଯଦି ସୂର୍ଯ୍ୟ ନଥାନ୍ତା, ଏତେ ଆମେ ବହୁତ ନାଟକ କରୁଛନ୍ତି, ଯଦି ସୂର୍ଯ୍ୟ ନଥାନ୍ତା ତାହେଲେ ପୃଥିବୀ ଥାନ୍ତା କି? ତାହେଲେ ଶକ୍ତି ନେଇକି କ'ଣ କରିଥାନ୍ତି?
ସୂର୍ଯ୍ୟ ନଥିଲେ କିଛି ହବ, ସବୁ ସୂର୍ଯ୍ୟ।
ତାମାନେ କ'ଣ ସୂର୍ଯ୍ୟ କୁହାଯିବ କ'ଣ? ସକଳ ଶକ୍ତିର ଆଧାର। ବୁଝିହେଲା? ଫାଷ୍ଟ ହେଲା କ'ଣ ନା ତାପରେ ଦେଖ ପବନ କିପରି ସୃଷ୍ଟି ହୁଏ।
ସେ ସୂର୍ଯ୍ୟ।
ଆଚ୍ଛା, ତାହେଲେ ପବନ ଦଉଛି, ସରିଲା। ଥରେ କ'ଣ ହେଇଛି, ଆମର ଜିତି ଆଉ କିଏ ନା ଆମର ନା ବାବା ସାଇଣ୍ଟିଷ୍ଟ, ସେ ଦିନ କ'ଣ କରିଛନ୍ତି, ତାଙ୍କ ମନକୁ ଆସିଲା ଯେ ଖରା ହେଉଛି ଜୋରେ। କ'ଣ ହେଉଛି?
ଖରା ଜୋରେ।
ଏଠି ସେ ଦୌଡ଼ୁଛନ୍ତି ରାସ୍ତା ଉପରେ, ଏଥିରେ ଖରା ତ ରାସ୍ତା କେମିତି ଦୌଡ଼ୁଥିଲେ, ହେଲା କି?
କେମିତି ଦୌଡୁଥିଲେ?
ସେ କଣ ପାଇଁ ଯାଉଥିଲେ ବି?
ଯେତେବେଳେ ଦୌଡ଼ିଲା ବେଳକୁ ଶୁଣ,
ସୂର୍ଯ୍ୟ ଦେହରେ ଆଇସ୍କ୍ରିମ୍ ସ୍କ୍ରିନ୍ ପକେଇ ଯାଉଥିଲେ।
ସେ ଫ୍ରିଜ୍ ଖୋଲିଦେଲେ ସବୁ ପୁରା ଅଜ୍ଞାନ କକ୍ରୋଚ ଭଳିଆ ପୁରା ପୃଥିବୀ ସାରା ବରଫ ହେଇଯିବ, ହେଲା କି? ସେଟା କ'ଣ ହେଇଛି? ଆଚ୍ଛା, ସେ କ'ଣ କରୁଥିଲେ? ଦୌଡ଼ୁଥିଲେ। ଦୌଡ଼ିଲା ବେଳକୁ ତାଙ୍କ ମୁଣ୍ଡ କହିଲା, ଯଦି ଆମେ ଏତେ ଜୋର ଗରମ ହେଉଛି ତାହେଲେ କ'ଣ ହେବ ନା ଯଦି ଆମେ ଭାତ ଫାତ ରଖିଦେବା ତାହେଲେ ସିଏ ବି ରୋଷେଇ ହେଇଯିବ ନା ନାହିଁ, ହେଲା କି? କ'ଣ ଖରା ରଖିଦେବା ରୋଷେଇ ହେଇଯିବ। ଆଉ ସେଠୁ ଏକଥା କୁହାହେଲା ଯେତେବେଳେ, ସେଠୁ କ'ଣ ହେଇଛି ନା ମୋ କଥା ନେଇଛୁ, ତୁ ଠିଆ ହେଲୁ, ଖରା ହେଲା, ତାପରେ ତୁ ଚାଉଳ ପାଣି ପକେଇ ଭାତ ରୋଷେଇ ହେବ କି? ହବନି। ସେଠୁ କ'ଣ ହେଇଛି, ସେଠୁ ଯେତେବେଳେ ଏମାନେ କ'ଣ କରିଛନ୍ତି, ଗୋଟେ ଛତା ଧରିକି ବସିଛନ୍ତି। କାହା ତଳେ? ଭାତ ଚାଉଳ ଫାଉଳ ଥୋଇ ଦେଇକି ଗୋଟେ ଛତା ଧରିକି ବସିଛନ୍ତି, କେତେବେଳେ ରୋଷେଇ ହେବ, ହେଲା କି? ସେଠୁ ଆଙ୍କ କଷ୍ଟ ଦେଖିକି କିଏ ନା ଆର୍କିମିଡିସ୍ଙ୍କ ଭୂତ ପଳେଇଲା ଏଥିରେ। କିଏ ହେଲା? ଆର୍କିମିଡିସ୍। ଦି ଦି ଚଟକଣା ପକେଇଲା। କହିଲା କ'ଣ ନା ତୁ ଏଠି ବସିଯାଉଛୁ, ତତେ କିଛି ହଉନି, ଚୁଲିରେ ସେ 100 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହେଇଯିବ, ହବ କି? ହବନି। ତାହେଲେ କ'ଣ କରିବା? ଆର୍କିମିଡିସ୍ କହିଲେ, ମୁଁ ଯେଉଁ ଏତେ ଶହ ହଜାର ବର୍ଷ ତଳେ କ'ଣ କରିଥିଲି ନା ଯେଉଁ ଉପାୟ କରିଥିଲି, ସୂର୍ଯ୍ୟର ବହୁତ ଗୁଡ଼ିଏ ଜାଗାର କିରଣକୁ ଗୋଟାଏ ପଏଣ୍ଟକୁ ଆଣିଥିଲି, ଯେ ତୁ ବି ସେ ଗୋଟେ ପଏଣ୍ଟକୁ ଆଣିବୁ, ସେଥିରେ କ'ଣ ହେଇଯିବ? ସେ ରୋଷେଇ ହେଇଯିବ। ରୋଷେଇ କଥା ଛାଡ଼, ସେଥିରେ ପଥର ତରଳିଯିବ। ଏମିତି ପରିସ୍ଥିତି ସେଥିରେ, ବୁଝିଲା?
ମାନେ
ହଁ, ତାମାନେ କ'ଣ, ଗୋଟେ ବଡ଼ ଆଇନା ଯଦି ଲଗେଇଦେବ, ସବୁ ଯାକ କିରଣ ପଡ଼ିଲା କେଉଁ ଦର୍ପଣ? ଅବତଳ ଦର୍ପଣ। ଅବତଳ ଦର୍ପଣର ସବୁ ଅନନ୍ତ ଦୂରତାରେ ସୂର୍ଯ୍ୟ ଅଛି, ଆଲୋକ ପଡ଼ିଲେ କୋଉଠି ପଡ଼ିବ ଆସିକି? ଫୋକସରେ। କୋଉଠି? ଫୋକସ୍ ବିନ୍ଦୁରେ। ତାମାନେ ଗୋଟେ ଅବତଳ ଦର୍ପଣ ଲଗେଇଦେଲେ, ଅବତଳ ଦର୍ପଣ ଏମିତି ଦେଇଥିବ ନା ଖାଲୁଆ ଖାଲୁଆ, ସେଠୁ କ'ଣ କଲେ? ଆଡ଼ଜଷ୍ଟ କରିକି ଲଗେଇଦେଲେ କୋଉଠି ନା ଭାତ ହାଣ୍ଡି ଉପରେ ଲଗେଇଦେଲେ। ତାହେଲେ ଯେତିକି ସୂର୍ଯ୍ୟ କିରଣ ଆସିଲା ସବୁ ଯାକ ପଡ଼ିଲା କୋଉଠି କି? ଭାତ ହାଣ୍ଡିରେ। ତାହେଲେ ସିଏ କ'ଣ ହବ? ତାତି ଯିବ ତାତି ଯିବନି? ଆରାମସେ ରୋଷେଇ ହେବ।
ରୋଷେଇ ହବ, ଚିକେନ ବି ରାନ୍ଧି ହେଇଯିବ।
ବୁଝିହେଲା? ହେଲା କି?
ସେଇଆ କରି ଆଉ ଦରକାର ନାହିଁ।
ଆଚ୍ଛା, ତାହେଲେ କ'ଣ ହେଲା ନା ଯେତେବେଳେ ଆମେ ତାମାନେ କ'ଣ କଲେ, ଆମର ମୁଖ୍ୟ ଜିନିଷ କ'ଣ ହେଲା ନା ଗୋଟେ ଅବତଳ ଦର୍ପଣ ଦରକାର ହେଲା। କ'ଣ ଦରକାର ହେଲା?
ଅବତଳ ଦର୍ପଣ।
କିନ୍ତୁ ତମେ ଯେ ପରମ ମାଙ୍କଡ଼ ହେଲା କି, ତମେ ତାକୁ ରଖିବ କି? ସେ କାଚ ଫାଚ ସବୁ ଭାଙ୍ଗି ଗୁଣ୍ଡ କରିଦେବ। ସେଥିପାଇଁ କ'ଣ କଲ ନା ତମେ କହିଲ ଦର୍ପଣ ଜାଗାରେ ଆଲୁମିନିୟମ ଲଗେଇଦେବା। କ'ଣ ଲଗେଇବା? ଆଲୁମିନିୟମ। କାହିଁକି? ଆମର ଲାଇଟ୍ ପଡ଼ିବାର ଅଛି ତ, ଥୋଡ଼ି ନା ମୁଁ ଦେଖିବାର ଅଛି, ହେଲା କି? ଆଲୁମିନିୟମ ଯଦି ଲଗେଇ ଦିଆଗଲା, ସେଠି ସିଏ ପ୍ରତିଫଳନ କରିବ, ହେଲା କି? କିନ୍ତୁ କ'ଣ ହେଇଛି? ତାର ମୁହଁ ଦେଖି ହେବ ନାହିଁ। ତାମାନେ ଆମ ପାଖରେ କ'ଣ ରହିଲା ନା ଗୋଟେ ହେଲା କ'ଣ ନା ଅବତଳ ଦର୍ପଣ ଦରକାର, ଯିଏ କ'ଣ କରିବ? ସୂର୍ଯ୍ୟାଲୋକ ଗୋଟେ ପଏଣ୍ଟକୁ ନବ। ବୁଝିଲା ବୁଝିଲାନି? ଆଉ କ'ଣ ନା ଗୋଟେ ଧାରକ ପାତ୍ର ଦରକାର, ଗୋଟେ ଜାଗା ଦରକାର ଯେଉଁଥିରେ କ'ଣ କରିବା? ଭାତ ରଖିବା ନା ନାଇଁ? ଆଚ୍ଛା, ସେଠୁ ଅଜିତ ଆସିକି ପହଞ୍ଚିଲା। ହଁ, ଫୋକସ୍, ତାର ତ ଫୋକସ୍ ବିନ୍ଦୁକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ତ ନିଜକୁ ନିଜେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ହେଲା। ସେଠୁ ଅଜିତ ଆସିକି ପହଞ୍ଚିଲା। ସେଠୁ କହିଲା, କରୁଛ କ'ଣ ବସି? ହେଲା, ନାଇଁ, ଆମେ ସୂର୍ଯ୍ୟାଲୋକ ରୋଷେଇ କରୁଛୁ, ହେଲା, ଏମିତି ସୂର୍ଯ୍ୟାଲୋକ ରୋଷେଇ କରୁଛୁ, ହେଲା କି? ସେଠୁ କ'ଣ ହେଇଛି? ଅଜିତ କହିଲା କ'ଣ ତ ଆମ ଘରକୁ ନେଇ ଚାଲେ, ସେଠି ବସି ରୋଷେଇ କରିବା। କ'ଣ କହିଲା? ଆମ ଘରକୁ ନେଇ ଚାଲେ, ସେଠି ବସି ରୋଷେଇ କରିବା। ଆଚ୍ଛା, ସେ ତ ଏଡ଼େ ବଡ଼ ଲଗେଇଦେଲେ ତ ନେଇକି ଯାଇପାରିବେ କି? ହେଲା। ସେଠୁ ତାପରେ କ'ଣ କରାଗଲା? ତାକୁ ଗୋଟେ କମ୍ପାକ୍ଟ କରିଦେଲେ, ମାନେ ତାକୁ ଆଡ଼ଜଷ୍ଟ କରି ଗୋଟେ ଫିଟ୍ କଲେ। କେମିତି ନା ଗୋଟେ ବାକ୍ସ ଭଳିଆ କଲେ। ସେ ବାକ୍ସର ତଳ ପଟଟା ଯେଉଁଟା, ଆମ ବାକ୍ସ ଯେମିତି ଉପର ତଳ ପଟଟା, ସେଠି କ'ଣ କରାଗଲା ନା ଜାଗା ରଖାଗଲା, ଯେଉଁଠି କ'ଣ କରାଯିବ, ରଖାଯିବ, ରୋଷେଇ ପାତ୍ର କରାଯିବ। ତାକୁ କହିଲା ଆଧାର ପାତ୍ର କରାଗଲା। କ'ଣ କରାଗଲା? ଆଧାର ପାତ୍ର। ତାପରେ ସେଠୁ କ'ଣ ହେଇଛି ନା ଗୋଟେ ଆଇନ ଲଗାଗଲା, ଯାହାକୁ କହିଲେ ପ୍ରତିଫଳକ କୁହାଗଲା। କ'ଣ କହିଲା? ପ୍ରତିଫଳକ। ସେ ବାକ୍ସର ଉପର ଥାକରେ ଲଗେଇଦେଲେ, ଆଇନ ଲଗେଇଦେଲେ, ଆଡ଼ଜଷ୍ଟ କରି ପକେଇବୁ, ହେଲା କି? ତାପରେ କ'ଣ ନା ତା ଉପରେ କହିଲେ କେଉଁ ରଙ୍ଗ ଦେଲେ, ହେଲେ ଗୋଟେ ରଙ୍ଗ ଫଙ୍ଗ ଦେବା ନା, ଗୋଟେ ସେଟା କାଠ ଫାଠ ଦେଖାଯାଉଛି, କାଠ ଭାଙ୍ଗି ନେଇକି ଆସିଥାଏ, କାଠ ଚୋରି କରି ଦେଖିଦେବେ, ହେଲେ କି? ତାହେଲେ କରିବେ କ'ଣ, କେଉଁ କାଠ ଲଗେଇବେ ନା କାଠ କେଉଁ ରଙ୍ଗ ଦିଆହେବ ଯେ ଅଧିକା ଗରମ କରିବ? ଧଳା ନା କଳା? କଳା। ତାହେଲେ ତାପରେ କେଉଁ ରଙ୍ଗ ଦେଇଦେବେ? କଳା ରଙ୍ଗ। ତାହେଲେ କଳା ରଙ୍ଗ ଦେଇଦେବେ, ତାହେଲେ ସେ ଅଧିକା ଗରମ ହେବନି। ତାମାନେ ସେଇଟା କୁହାଯିବ ସୌର ଚୁଲା ବୋଲି କୁହାଯାଏ। କ'ଣ କୁହାଯାଏ? ସୌର ଚୁଲା। ଆଚ୍ଛା, ତାହେଲେ ତିନିଟା ଜିନିଷ ମୁଖ୍ୟ ରହିଲା: ପ୍ରତିଫଳକ, ତାପଶୋଷୀ ଆଚ୍ଛାଦନ, ତାପଶୋଷୀ ଆଚ୍ଛାଦନ, ତାପଶୋଷୀ ଆଚ୍ଛାଦନ, ହେଲା କି? ଥାର୍ଡ ହେଲା କ'ଣ? ଧାରକ ପାତ୍ର। ମାନେ ତାପଶୋଷୀ ଆଚ୍ଛାଦନ ମାନେ ସେ କଳା ରଙ୍ଗ ଯୋଉ ଧାରକ ପାତ୍ର, ତିନିଟା ଜିନିଷ।
ପ୍ରତିଫଳକ, ତାପଶୋଷୀ ଆଚ୍ଛାଦନ, ଧାରକ ପାତ୍ର।
ତାହେଲେ ଖାଦ୍ୟ ଜିନିଷ କୋଉଠି ରଖାଯିବ? ଧାରକ ପାତ୍ର। ଆଚ୍ଛା, ତାହେଲେ ଆଲୋକ ପ୍ରତିଫଳନ କିଏ କରିବ? ଦର୍ପଣ। ଦର୍ପଣ ଜାଗାରେ ଆମେ କ'ଣ ଆଲୁମିନିୟମ ଲଗେଇଛନ୍ତି। ଦର୍ପଣ ଲଗେଇଲେ ବ୍ୟବହାର ହେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ନବା ନେଇଗଲେ ଭାଙ୍ଗିଯିବ ଟିକେ, ହେଲା? ସେ ଯାଏ ସେ ଆଲୁମିନିୟମ ଲଗେଇଦେବ, ଲଗେଇଲେ ସେ ଭାଙ୍ଗିବନି, ତାକୁ ଫୋପାଡ଼ି ଦେଇ ପୁଣି ଲଗେଇଦେବୁ, ହେଲା କି? ସେଇଥିରେ ରଖିକି ଖାଇଦେବ, ଲାଷ୍ଟକୁ ଥାଳି ଭଳିଆ ଦେଇଦେବ।
ଆଗରେ ଖାଇଦବ, ପୁଣି ଦଇ ଦେଇକି ଆଉ।
ହଁ, ତାପରେ ବୁଝିଲା ଏପର୍ଯ୍ୟନ୍ତ ହେଲା? ତାମାନେ ଆମେ ଏତିକି କଥା ବୁଝିଲେ ଯେ ଆମ ପାଖରେ ରହିଲା କ'ଣ? ସୌର, ସେଟା କୁହାଗଲା କ'ଣ? ସୌର ଚୁଲା ବୋଲି କୁହାଗଲା। କ'ଣ କୁହାଗଲା?
ସୌର ଚୁଲା।
ସୌର ଚୁଲା। ତା କ'ଣ କ'ଣ ଜିନିଷ ଦରକାର, କେମିତି ହେଲା, କେମିତି ରୋଷେଇ ହେବ, ଆଚ୍ଛା ଦର୍ପଣର କେଉଁ ପଏଣ୍ଟ ରଖାଯାଇଛି, ସବୁ କଥା ବୁଝିଗଲା। ଆଉ ଭୁଲିବ ଏଥିରୁ ନାଇଁ। ରେଡ଼ି। ସୌର ଚୁଲାର ଗଠନ କାର୍ଯ୍ୟ ବୁଝାଅ। କ'ଣ ସେ ଛୁଆ ମୋ ଭଳି ବହିଛି?
ଭାଲୁଆ ମୁଁ ଓଳେଇଛି, ଟିଭି ଦେଖିବ ବସିକି।
ଖାଲି ମାଡ଼ ଦରକାର।
ସୌର ଚୁଲାର।
କ'ଣ?
ସୌର ଚୁଲାର
ଗଠନ ବ୍ୟବହାର ଲେଖ।
ସନ୍ଧ୍ୟାରେ ଟିଭି ଲାଗିଲେ ବାଡ଼ିଆ ଭାଙ୍ଗିଦେବେ।
ଗଠନ କାର୍ଯ୍ୟ କ'ଣ?
ନିୟମ କରିଛନ୍ତି ନା, ସନ୍ଧ୍ୟାରେ ଟିଭି ଲାଗିଲେ ବାଡ଼ିଆ ଭାଙ୍ଗିଦେବେ, ଟିଭି ଲାଗିଲେ ବାଡ଼ିଆ ଭାଙ୍ଗିଦେବେ କହିଛନ୍ତି, ସେଇଥିପାଇଁ ଟିଭି ଲାଗିଲେ।
ସେଠି ଲଗା ସବୁବେଳେ ଆସି ମୁଁ ଗୋଟେ ମାରିଦେଉଛି ମୋ ଉପରେ। ଆଚ୍ଛା, ଏଇ ଯେ କ'ଣ ସୌର ସବୁ ଯାଉ ସାଇଡ୍ ହେଲା ଆମର। ଆଚ୍ଛା, ଠିକ୍ ଅଛି। ତାହେଲେ ତାପରେ ଆସିଲା କ'ଣ? ଆଇଛନ୍ତି ବଡ଼ ପଜ କରୁ।
ଏ କଣ ଆସିବ?